ଢକୁଛନ୍ତି, ସେଇଟା ତାଙ୍କୁ ପଚାରିଲେ ସେ କହିବେ ଆଜ୍ଞା। ମୁଁ ଖାଲି ଗୋଟିଏ କଥା, ଆପଣ ଯଦି କହିବେ, ଏଇ ଯୋଉ ସବୁ ଆମର ମିଟିଂ ଥିଲା, ମହିଳା ନୂଆ ଟିମ୍ ଗଢ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନୂଆ ଟିମ୍ ମାନେ ଆସ୍ଥା ପ୍ରକଟ କରିଛନ୍ତି ଆମମାନଙ୍କ ଉପରେ। ପୁଣି ଥରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆମର ମହିଳା ବିଜୁ ଜନତା ଦଳର ସଭାନେତ୍ରୀ କରିଛନ୍ତି। ଆଉ ଯେଉଁମାନେ ଆମେ ଅଛୁ, ଆମେ ସମସ୍ତେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଟିମ୍ରେ ଥିଲୁ, ପୁଣି ଆସ୍ଥା ପ୍ରକଟ କରିଛନ୍ତି ଆମ ଉପରେ, ଆମେ କାମ କରିବୁ। ମହିଳା ହିଂସା ବଢ଼ି ବଢ଼ି ଚାଲିଛି। ପାଖାପାଖି 15ଟି ମହିଳା ଦୁଷ୍କର୍ମର ଆଉ ବିଭିନ୍ନ ପ୍ରକାର ଉପରେ ଅତ୍ୟାଚାର ଶିକାର ହେଉଛନ୍ତି ଡେଲି। ଆପଣମାନେ ସମସ୍ତେ ଦେଖିଥିବେ, ମହାମହିମ ରାଷ୍ଟ୍ରପତି ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସିଥିଲେ, ଲାଷ୍ଟ ଥରକ ଭିଜିଟ୍ କରିଥିଲେ, ସେତେବେଳେ ଆମେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ ଯେ ବର୍ଷରେ 3054ଟି ଧର୍ଷଣ ଆଉ ଏ ମଲେଷ୍ଟେସନ କେସେସ୍ ଏଫଆଇଆର ହେଇଛି, ତ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି?